ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚୁ ଖଣ୍ଡିଆବନ୍ଧ ଜଗନ୍ନାଥ ମନ୍ଦିରରେ, ଯାହାକି ଜଗନ୍ନାଥଙ୍କର ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ଏବଂ ତୁଳସୀ ଚାରା 1008 ତୁଳସୀ ଚାରା ରୋପଣ ଚାଲିଛି। ଏ ଅବସରରେ ଚାରା ରୋପଣ କରୁଥିବା ମୁଖ୍ୟ ଆମେ ଆସି ପହଞ୍ଚୁଛୁ ମୁଖ୍ୟ ଗଣେଶ୍ୱର ବେହେରାଙ୍କ ପାଖରେ, ଯିଏ ବର୍ତ୍ତମାନ ଏଇ ଯେଉଁ ଚାରା ରୋପଣର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ସେ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଗଣେଶ୍ୱର ବେହେରା।
ଆଜ୍ଞା।
ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀର ସେବା ଦଳର ଦାୟିତ୍ୱରେ ଅଛି। ତ ଜଗନ୍ନାଥଙ୍କର ଅପାର କୃପା କରୁଣା, ସବୁ ବର୍ଷ ପରି ଏ ବର୍ଷ ଆମ ଗୋଟେ ବହୁତ ବଢ଼ିଆ ଅଗଷ୍ଟ 15ରେ ମାନେ ଖଣ୍ଡିଆବନ୍ଧ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଆସିବା ପୂର୍ବରୁ ତୁଳସୀ ଜଗନ୍ନାଥଙ୍କର ଅତି ପ୍ରିୟ, ଯାହା ତୁଳସୀ ବୃକ୍ଷରୋପଣ କରିବାର ସୁଯୋଗ ଆମେ ପାଇଛୁ। ଯାହା ହଉ, ମୋର ଭାଇମାନେ ଆସି ପହଞ୍ଚନ୍ତି। ଯାଜପୁର ମଣ୍ଡଳର କାହ୍ନୁ ଭାଇ ସେ ପୂର୍ଣ୍ଣ ସହଯୋଗ କରିଛନ୍ତି। ମାଆମାନେ ବି ଆସିଛନ୍ତି, ଭାଇମାନେ ବି ଆସିଛନ୍ତି, ଏଇ ମନ୍ଦିର ଟ୍ରଷ୍ଟର ଭାଇମାନେ ବି ସମସ୍ତେ ଅଛନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ଆଜି 1008 ତୁଳସୀ ଗଛ ଆମେ ଏଠି ରୋପଣ କରିପାରିଛୁ। ଆଉ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏମିତି କୃପା କରୁଣା ହଉ, ଏମିତି ଆମ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ସେବା କାର୍ଯ୍ୟ ଚାଲୁ ରହୁ। ଜୟ ଜଗନ୍ନାଥ।